ହଉଛେ ଦଶହରା ମାସର ଅଷ୍ଟମୀ ଏ, ଯେନ୍ଟାକି ଆମେ ଭାଇଜୁନ୍ତିଆ ବୋଲିକିରି ତାକେ କହେସୁଁ। ଆଉ ଇ ଭାଇଜୁନ୍ତିଆଟା ଆମର୍ ସମ୍ବଲପୁରରେ ତାମାନେ ପୁରା ପ୍ରସିଦ୍ଧ ଏ ଯେ ଭାଇଜୁନ୍ତିଆଟା ସବୁବେଲେ ଭାଇମାନଙ୍କର ମଙ୍ଗଳ କାମନା କରିକିରି ସେ ଭାଇଜୁନ୍ତିଆଟା କରାଯାଏସି। ଆଉ ସେ ତାର ଅନ୍ୟ ନାମ ହଉଛେ ଦୁର୍ଗାଷ୍ଟମୀ। କେହି କେହି ଭାଇଜୁନ୍ତିଆ ନାଇଁ କଲେ ବି ସେ ଦୁର୍ଗାଷ୍ଟମୀ, ଦୁର୍ଗା ମାନଙ୍କର ମାଙ୍କର ଅଷ୍ଟମୀଟା ବି ସେମାନେ ଉପାସ କରସନ୍। ଆଉ ଯେ ଭାଇଜୁନ୍ତିଆ କରସି, ସେ ବି ଅଷ୍ଟମୀ କରିକିରି ଭାଇଜୁନ୍ତିଆ ନାମେ ଏଟା ନାମିତ ହେସି। ଆଉ ତାର୍ ବି ଯେନ୍ଟା ଆଗରୁ ଅଛେ, ଷ୍ଟୋରି ଅଛେ ବି ତାର୍ ଯେ କାଇଁଥିର୍ ଲାଗି ଭାଇଜୁନ୍ତିଆଟା ହେସି। ଭାଇଜୁନ୍ତିଆଟା ଭାଇମାନଙ୍କର ମଙ୍ଗଳ କାମନା କରିକିରି ଭାଇଜୁନ୍ତିଆ ହେସି। ଆଉ ଏଇଟା ତ ପ୍ରାୟ ତାମାନେ ସମସ୍ତେ ସବୁ ଝିଅମାନେ ସମସ୍ତେ ମା ଘରକେ ଆସନ୍। ଭାଇମାନେ ସବୁ ସେମାନଙ୍କୁ ନେଇଯାଏସନ୍ ଶାଶୁଘରମାନଙ୍କୁ ଯେନ୍ମାନେ ଥିସନ୍। ଆଉ ସେ ଶାଶୁଘରୁ ସେମାନଙ୍କୁ ଧରିକିରି ଘରକେ ଆନସନ୍। ଆଉ ସେଟା ଗୋଟେ ଏନ୍ତା ବଢ଼ିଆ ମଜା ତାମାନେ ପର୍ବଟେ ଆଇ ଯେ ମାନେ ମୁସ୍କିଲ ଏ କହବାରଟା ଯେ ସବୁ ଝିଅମାନେ ତାମାନେ ସମସ୍ତେ ପୁରା ମା ଘରମାନଙ୍କୁ ଆଇସନ୍ ଯେ ସଭେ ସମସ୍ତଙ୍କୁ ଦେଖା ସାକ୍ଷାତ। ଆଉ ଯେନ୍ ଝିଅଟା ଦଶହରାତି ନାଇଁ ଆସିପାରେ ଘରକେ, ସେ ଝିଅର ମନଟା ଶାଶୁ ଘରେ କେନ୍ତା ଲାଗୁଥିବା? ଦିନେ ଦୁଇ ଦିନ ଲାଗି ହେଲେ ବି ସେମାନେ ଗଲେ ବି ସେଥିରେ ଗୋଟେ ଦୁସରା ଚାର୍ମ ଥିସି, ଦୁସରା ମଜା ଥିସି ଯେ ସେ ଯେ ସାଙ୍ଗକେ ସାଙ୍ଗ କେତେ ଦିନ ଶାଶୁଘରୁ ଆଇଛେ, ସବେ ସମସ୍ତଙ୍କୁ ଭେଟ ଘାଟ, ଦେଖା ସାକ୍ଷାତ ଇ ସବୁ ଯାକ ହେଇପାରବା। ଆଉ କିନ୍ତୁ ବହୁତ ଇ ଯେନ୍ ଗଲା କରୋନା ଲାଗି ତ 2 ବରଷ ହେଲାନ ପ୍ରାୟ ବନ୍ଦ ହେଇଯାଇଥିଲା ଦଶହରାଟା। ଇଥର ଟିକେ ଦଶହରାଟା ଜମକିବା କାଁ ବୋଲିକିରି ଆମେ ସମସ୍ତେ ଭାବୁଥିଲୁ ଯେ ସତେ ବହୁତ ଜମକିଥିତା। କିନ୍ତୁ ଠିକ୍ ଦିନକେ ସେ ମେଘଟା ବି ତାମାନେ ଦାଉ ସାଧଲା। ଆଉ ଠିକ୍ ପୂଜା କରି ଗଲା ବେଲକେ ନାଇଁ ବର୍ଷିତା ନ ଗଦୁ ଗଦୁ। ଆଉ ଇଆଡ଼େ ବିଜୁଳି ଦେଖିବୁ, ଇଆଡ଼େ ଘଡ଼ଘଡ଼ି ଦେଖିବୁ, ଆଉ ଇଆଡ଼େ ମେଘ ଦେଖିବୁ। କରୋନା ଯାହା ସାଧଲା ସାଧଲା, ସେଥିପାଇଁ ଏ ବିଜୁଳି ଘଡ଼ଘଡ଼ି ବି ଆଜି ସାଧଲା। ଦେଖାଯାଉ ଯେନ୍ ଆଗାଡ଼ିକେ ଆଜି ତ ଅଷ୍ଟମୀ ପଲେଇ ଗଲା, ଆଉ ନବମୀ ଆଉ ଦଶମୀ ଫେର୍ ଯୁଡ଼େ ଦିନ ଅଛେ। 2 ଦିନ ଭିତରେ କାଣା ହଉଛେ ଯେ ଆମେ ଫେର୍ ଟିକେ ସେଟା ଦେଖମା। ଆଉ ମାଙ୍କର ଦୟା ହଉ ଯେ ଏଇ 2 ଦିନକ ସୁଖା ପାକ କରୁ ଆଉ ଯେ ସମସ୍ତେ ଟିକେ ଭଲସେ ଟିକେ ଏନ୍ଜୟ କରୁ, ଏଇଟା ବୋଲିକିରି ମୁଇଁ ଭାବୁଛେଁ। ଆଉ ଏଇ ଦଶହରା ମାସ ଯେନ୍ କରୋନା ପଲେଇଗଲା, ସେଥିର୍ଲାଗି ବି ମାର୍ ପାଦେ କୋଟି କୋଟି ଶରଣ ଯେ ଯାହା ବି ହଉ ଆମର୍ ଦେଶ ଟିକେ ଯାହା ବି ହଉ ରକ୍ଷା ପାଇଯାଇଛେ, ଯେତ୍କି ବି ହଉ। ଆଉ ସେଥିର୍ଲାଗି ସବୁ ଶୁଭକାମନାର ସହିତ ଦଶହରା ମାସର ଆଉ ଥରେ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇକିରି ନମସ୍କାର କରୁଛି।